ନମସ୍କାର, ସୋଫିଆ କହୁଛି, ବାରବାଟୀ କଟକ MLA। ଆଜ୍ଞା ସାର୍, ଆପଣଙ୍କ ନଲେଜରେ ଥିବ ସାର୍, କଟକରେ ଯେଉଁ ରିଙ୍ଗ ରୋଡ଼ ଚହଟା କାମ ଚାଲିଛି, 6 ଲେନ୍ ରୋଡ଼। ଆଜ୍ଞା, CC sir ବି ଉପସ୍ଥିତ ଅଛନ୍ତି ସମସ୍ତ ଟିମ୍ ସାଙ୍ଗରେ। ଏଇଠି ଲୋକ ବହୁତ ହଇରାଣ ହେଉଛନ୍ତି, ଯେହେତୁ ଘରଟା କନେକ୍ଟେଡ୍ ଅଛି ନା, ଆଉ ଧୂଳି ପୁରା ଫ୍ଲାଏ ଆଶ୍ ପୁରା ଉଡ଼ିକି ଘର ଭିତରେ ପଶୁଛି। ଦେଖ, ଏଇଟା ଚହଟା ଯେଉଁ 2.6 କିଲୋମିଟର ର କାମ, ସେଇ କାମଟା କୋଅର୍ଡିନେଟ୍ କରିବା ପାଇଁ ଆସିଲୁ ସାଇଟ୍କୁ, ଯେହେତୁ ଅଞ୍ଚଳବାସୀମାନେ ବି ହଇରାଣ ହେଉଛନ୍ତି, ଯେଉଁଭଳି ଫ୍ଲାଏ ଆଶ୍ ଡଷ୍ଟ ବହୁତ ତାଙ୍କ ଘର ଭିତରେ ପଶୁଛି, ଯେଉଁଥିପାଇଁ କି ଆଜି ସମସ୍ତେ ସିନିୟର ଅଫିସିଆଲ୍ସ ମାନେ ବି ଆସିକି ଉପସ୍ଥିତ ହେଇଛନ୍ତି। ଗୋଟେ ଲକ୍ଷ୍ୟ କି କେତେ ଖୁବ୍ ଶୀଘ୍ର ଯେମିତି ଏଇ କାମଟା ସରିପାରୁ। ଚହଟା ରାସ୍ତାଟା ବହୁତ ଇମ୍ପୋର୍ଟାଣ୍ଟ ରାସ୍ତା ଏଇ ଅଞ୍ଚଳ ପାଇଁ। ତ ଦୀର୍ଘ ଦିନ ଧରିକି କାମଟା ଚାଲିଛି, କିନ୍ତୁ ମୋରମ ଆଭେଲେବିଲିଟି ପାଇଁ ଅଟକିଛି, ଯେଉଁଟା ଆଜି ସମାଧାନ ହେଲା କି ତୁରନ୍ତ ମୋରମ ଆଭେଲେବିଲିଟି କରେଇକି ସର୍ଭିସ୍ କାମ ବି ସରିଯାଇଛି। କେମିତି ଆମେ 3-4 ମାସ ଭିତରେ ପୁରା କାମଟା ସରିପାରିବ, ଅଞ୍ଚଳବାସୀଙ୍କ ପାଇଁ ବି ଯାହା ଅସୁବିଧା ଅଛି ସର୍ଭିସ୍ ଲେନ୍ର ସେଟା ସରିପାରିବ। ତ ସେଥିପାଇଁ ଗୋଟେ RNBର ସମୀକ୍ଷା ଆଜି ପୁରା କରୁଛୁ, ସବୁ କାମର ସ୍ଥିତି କ'ଣ, କେଉଁଠି କ'ଣ ଅସୁବିଧା ଅଛି, କେଉଁ ଡିପାର୍ଟମେଣ୍ଟରେ ଅଟକୁଛି, ତାଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିକି କେମିତି ମେଟେରିଆଲ ଆଭେଲେବଲ୍ ହେଇପାରିବ, ତ ଲୋକଙ୍କ ପାଇଁ ଯେମିତି ବେନିଫିଟ୍ ହେଇପାରିବ, ସେଥିପାଇଁ ଚାଲିଛି।
ମ୍ୟାଡ଼ାମ୍, ଏକ୍ସପେକ୍ଟେଡ୍ ଡେଡଲାଇନ୍ କେବେ ଆପଣ ଭାବୁଛନ୍ତି?
ଯାହା ସିଚୁଏସନ୍ ଆଜି ଦେଖିଛୁ ଅନ୍ ସାଇଟ୍, ଆମର କେବଳ ମୋରମ ଆଭେଲେବିଲିଟି ପେଣ୍ଡିଂ ଥିଲା, ସେଟା ମଧ୍ୟ ଆଭେଲେବଲ୍ କରେଇଛନ୍ତି ଡିପାର୍ଟମେଣ୍ଟ। ତ ଆଶା କରୁଛୁ 3 ମନ୍ଥସରୁ 4 ମନ୍ଥସ୍ ଭିତରେ ଏଇ କାମଟା ସମ୍ପୂର୍ଣ୍ଣ ଭାବରେ ସରିବ। ଦେଖନ୍ତୁ, ମୁଁ ତ ପ୍ରଥମ ସେଇ ଜିନିଷ କହିବି କି ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଆଉ ପ୍ରମୁଖ ବେଶୀ ଇନଫ୍ରା କାମ ହେଉଛି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ, ହାଉସିଂ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ। ତ ସେଥିପାଇଁ ତାଙ୍କୁ ନିଶ୍ଚିତ ରୂପରେ ସଜାଗ ହେବାର ଆବଶ୍ୟକତା ଅଛି, କାରଣ ଏବେ ଯେଉଁ AQI ଆମର 300 ପ୍ଲସ୍ ଚାଲିଯାଇଛି, ପ୍ରମୁଖ ଭୂମିକା ଏମାନଙ୍କର, କେମିତି ସ୍ପ୍ରିଙ୍କଲିଂ କରିବେ ୱାଟର, ଯେମିତି ଡଷ୍ଟ ସ୍ପ୍ରେଡ୍ ହେବ ନାହିଁ।